ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁରଲି ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ସବୁଠୁ ବଡ଼ ଦିନ ମୋ ପାଇଁ, କାହିଁକିନା ମୋ ପୁଅ ଆଜି ଫାର୍ଷ୍ଟ ଟାଇମ୍ ସ୍କୁଲ ଯାଉଛି। ଆଉ ତାର 9:15ରେ ଗାଡ଼ି ଅଛି, କିନ୍ତୁ ଆମେ ଆଜି ତାକୁ ଫାର୍ଷ୍ଟ ଛାଡ଼ିବା ପାଇଁ ନେଇକି ଯିବୁ। ଆଉ ଆଜି ଯିବୁ, ଛାଡ଼ିବି, ମୁଁ ରହିବି, ତା ବାପା ପଳେଇ ଆସିବେ। ମୁଁ ଗୋଟେ ଦିନ ଦେଖିବି କ'ଣ ହେଉଛି କ'ଣ ନାହିଁ। କାଲିକି ତାକୁ ଗାଡ଼ିରେ ପଠେଇବୁ, ଆମେ ବାଇକ୍ରେ ଯିବୁ।
ପାପା ଯିବେ। ମମି, ମମି।
ଆଉ କାଲି ଗୋଟେ 2 ଦିନ ଦେଖିବି, ଯଦି ଠିକ୍ଠାକ୍ ରହିଲା ତାହେଲେ ପରଦିନଠୁ ମୁଁ ତାକୁ ଗାଡ଼ିରେ ଛାଡ଼ିଦେବି, ଆଉ ଯିବିନି। ଆଉ ସେଠି ଗୋଟେ ଦିନ 2 ଦିନ ଦେଖିବି କ'ଣ ହେଉଛି କ'ଣ ନାହିଁ। ସେଥିପାଇଁ ମୁଁ ଆଜି ତା ସହିତ ଯାଉଛି। ମୋ ପୁଅ ବି ପୁରା ରେଡ଼ି ହେଇଗଲାଣି। ବାହାରିଲା ବେଳେ ଆପଣମାନଙ୍କୁ ଦେଖେଇବି। ମୋର ବି ରୋଷେଇବାସ ପୁରା 8, 8:30 ବେଳକୁ ମୋର ରୋଷେଇ ପ୍ରାୟ ଶେଷ ହେଇଗଲାଣି, ଖାଲି ତରକାରୀ ବସେଇଛି। ପୁଅର ବି ଟିଫିନ୍ ରେଡ଼ି କରିଦେଇଛି, ଟିଫିନ୍ଟା ବି ରେଡ଼ି କରିଦେଇଛି। ଆଉ ଆମର ଭାତ, ଡାଲି, ଡାଲିଟା ଛୁଙ୍କ କରିନି କାହିଁକିନା ସେଟା ଆସିଲା ବେଳକୁ ଖରାପ ହେଇଯିବ। ଆଉ କଲରା ଚିପ୍ସ କରିଛି, ଏଥିରେ ମିକ୍ସ ତରକାରୀ କରିଛି, ଏଥିରେ ମୋ ପୁଅର ମାଛ ତରକାରୀ କରିଛି, ଆଉ ଏଥିରେ ତାର ଟିଫିନ୍ ଭରି ଦେଇଛି। ଆଉ ସେ ତ ଖାଇବନି, ଦେଖିବା କ'ଣ ହେଉଛି। ଆଉ କାମ ବି ସବୁ ଶେଷ, ବାସନ ଫାସନ ସବୁ ଧୁଆ ସରିଯାଇଛି। ଏବେ ହେଇଛି 8:30, 9ଟା ବେଳକୁ 9:30 ଭିତରେ ତା ବାପା ଆସିଲେ ଆମେ ଯିବୁ। ଆଉ ମୁଁ ଖାଲି ବାହାରିବି, ମୋ ପୁଅ ବାହାରିକି ଅଛି, ଦେଖାଉଛି ଆପଣମାନଙ୍କୁ। ନମସ୍କାର, ନମସ୍କାର। ମୋ ପୁଅର ଆଜି ଫାର୍ଷ୍ଟ ଟାଇମ୍ ସ୍କୁଲ। କେମିତି ଲାଗୁଛି? ସ୍କୁଲ ଯିବୁ? ସ୍କୁଲ ଯିବୁ?
ନା।
ସ୍କୁଲ ସେ ଯିବନି, ସେ ଗଲେ କିନ୍ତୁ ଆସିବନି, କିନ୍ତୁ ଜାଣିପାରୁନି କିଛି। ଆଉ ଆଜି ୟୁନିଫର୍ମ ନାହିଁ ତାର, ୟୁନିଫର୍ମ କିଣା ସରିଛି, ଖାଲି ବେଲ୍ଟଟା ଆସିନି। ଆଉ ତାର ବ୍ୟାଜ୍ଟା ଲାଗିନି ଡ୍ରେସ୍ ହାତରେ, କିନ୍ତୁ ଡ୍ରେସ୍ ସବୁ କିଣା ସରିଯାଇଛି। ଆଉ ତାର ଏବେ ସ୍କୁଲ ଡ୍ରେସ୍ ଏବେ ନାହିଁ, ତାର ଆଉ ମାସେ 2 ମାସ ପରେ ତାର ଆଲାଉ କରିବେ। ଆଜ୍ଞା।
ଆଜ୍ଞା।
ଆଜ୍ଞା, କ'ଣ କରୁଛ?
Bye bye.
Ready ହେଇଗଲି, ମୋ ପୁଅ ବି ରେଡ଼ି ହେଇଗଲା, ସବୁ ରେଡ଼ି ହେଇଯାଇଛି। ରୋଷେଇବାସ ସରିଗଲାଣି ଆଉ ଶେଷ ହେଇଗଲାଣି ରୋଷେଇ, ଆଉ ଖାଲି ଆମେ ବାହାରିକି ଯିବୁ। ଆଉ ଦେଖାଉଛି ଆପଣମାନଙ୍କୁ। ମୋ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିବେ। ଦେଖନ୍ତୁ, ମୁଁ ଆଜି ଦିନ ଯାକରେ ତ ଯେତିକି ପାରିବି, କାହିଁକିନା ସ୍କୁଲରେ ତ ଆଲାଉ ନାହିଁ, ଯେତିକି ହେବ ମୁଁ ଭିଡ଼ିଓ କରିବି। ଆଜି ମୋ ପୁଅର ପ୍ରଥମ ସ୍କୁଲର ଭିଡ଼ିଓଟା ମୁଁ ସବୁ ଯାକ ଦେବି, ଯେତିକି ହେବ ସେତିକି ଦେବି ଆଜି ଦିନ ଯାକର ତାର, କାହିଁକିନା ତାର ସ୍କୁଲ ଟାଇମ୍ କି ମୋର ସକାଳୁ ଉଠି ଯାଉଛୁ, ଉଠିକି ଟିକେ ବୁଲାବୁଲି କରି ଫୁଲ ତୋଳି ଆମେ ମା ପୁଅ ଟିକେ ଏବେ ଜଲ୍ଦି ଉଠି ଯାଉଛୁ। ଆଗରୁ ଉଠୁନଥିଲୁ, ସ୍କୁଲ ଯିବା ଟାଇମ୍ କି ଜଲ୍ଦି ଉଠୁଛୁ। କାମ ଧନ୍ଦା ସାରିକି ଆମେ ଏବେ ସ୍କୁଲ ବାହାରୁଛୁ। ମୋ ପୁଅ ଏବେ ଖେଳୁଛି। ଯିବୁ, କାହା ସାଙ୍ଗେ ବାଡ଼ିଆ ପିଟା ହବୁନୁ, ହେଲା? କାହାକୁ ବାଡ଼େଇବୁନୁ?
ନା।
ଯଦି ବାଡ଼େଇବୁ ମାଡ଼ ଖାଇବୁ। ଅନା, ଇଆଡ଼କୁ ଦେଖିକି କହ, ବାଡ଼ିଆ କାହାକୁ ବାଡ଼େଇଲେ ତୁ ବାଡ଼ିଆ ଖାଇବୁ?
ନା।
ଆଉ ବାଡ଼ିଆ କ'ଣ ନା?
ନା।
କ'ଣ ନା?
ପିଲା ବାଡ଼େଇବୁନି।
ହଁ, ତୋତେ ଯିଏ ବାଡ଼େଇବ ମିସ୍କୁ କହିବୁ, ହେଲା? ହଉ।
ଦେଖୁଛି।
ପଚାରିଲୁ, ଭିଡ଼ିଓ ଭଲ ଲାଗୁଛି?
ବିରା ଭଲ ଲାଗୁଛି।
ଯଦି ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଭଲ ଲାଗୁଛି। ଲାଇକ୍ କରିବେ, କରିବେ, କରିବେ।
ହଁ, ଟିକେ ପାଣି ପିଇଦେଲୁ।
ପାଣି।
ଏଇଠୁ ଖୋଲିକି ଦେ, ପିଇ।
ଖୋଲି।
ହୁଁ, ପିଇ। ହେଲା, ବନ୍ଦ ଛାଡ଼। ରଖୁଛି। ମୁଁ ଆପଣମାନଙ୍କୁ ସ୍କୁଲର କିଛି ଭିଡ଼ିଓ ଇଏ ଭିଡ଼ିଓଟା କରିବି, ଦେଖେଇବି ସ୍କୁଲର। ଦେଖିବା ଆଜି କ'ଣ ହେଉଛି। ଭଲ ଲାଗୁଛି? ସ୍କୁଲ ଯାଉଛ?
ଭଲ ଯାଉଛ?
ହୁଁ। କିଏ ଯାଉଛି ସ୍କୁଲ? ପପୁଲ ସ୍କୁଲ ଯାଉଛି? ହଁ, ଭଲ ଲାଗୁଛି? ହଉ, ଧୀରେ ଚାଲ, ଧୀରେ ଧୀରେ।
ବାପା ଶିଖାଇଲେ, ବାପା ଆଇଲେ।
ଆସିବେ।
ଏଠି
ଆମ ପୁଅ ଆସିନି, ଏବେ ଆସୁଛି, ପଛରେ ଅଛି। ତାଙ୍କ ମଣ୍ଟେସରୀ ୱାନ୍ଟା ପଛରେ ଆସିଛନ୍ତି। ଆସିଲା ପୁଅ ଏବେ, ତା ବ୍ୟାଗଟା ଖସି ଯାଇଛି ବୋଲି ମ୍ୟାଡ଼ାମ୍ ଧରିଛନ୍ତି। ନମସ୍କାର। କ'ଣ ହେଲା? ହୁଁ, ଭ୍ୟାନରେ ଯିବୁ ନା ବାଇକ୍ରେ ଯିବୁ? ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ ଚାଲ। କ'ଣ ହେଲା? ଏ ଖସି ଯାଇଛି, ଲଗେଇଦେବି। ଆଉ ବାଇକ୍ରେ ଯିବୁ? ବାଇକ୍ରେ ଯିବୁ? କିଏ ମନା କରୁଛି? ଭ୍ୟାନରେ ଯିବ ସେ, ଭ୍ୟାନରେ ଯିବ।
ପାପୁଲୁ।
ସେ ଅଙ୍କଲ ସହିତ ଯିବୁ, ଅଙ୍କଲ ସହିତ ଯିବୁ।
4 ବଜେ, 4 ବଜେ କହୁଥିଲେ, ଲେକିନ
ଦିଶାନ ଯେ।
କେତେ ଗ୍ରାମ ସୀସା କେତେ ପ୍ରକାର ଖାଇବା ସେତିକି ଦେଲେ ଯାଇକି ସୀସା ନାଇଁ ଯେତେ।
ଏଇ
ଏକୁଟିଆ ଏକୁଟିଆ ଚାଲି ଚାଲିକା ସବୁ ଛୁଆ ପଳେଇ ଆସୁଛନ୍ତି।
ଏଠି କହି ଆଗରେ ବସେଇବେ।
ଆଗରେ ବସେଇ ବସେଇ ସେ ଯୋଉଠି ବସିଥିବେ ବସିଥିବେ, ଇଏ ଏମିତି ପଳେଇ ଆସୁଥିବେ। ଇଏ ତ ଦେଖୁନାହାନ୍ତି କ'ଣ, ମାନେ ଏମିତି ଧରିକି ରାସ୍ତାକୁ ଛୁଆ ପଳେଇ ଆସୁଛନ୍ତି।
ନାଇଁ, ଧରି ଧରି ଆଣୁଛନ୍ତି ନା।
ଧରି ଧରିକା କିଏ କୋଉଠୁ ଆଣୁଛନ୍ତି? ଏଠି ଚାରି ପାଞ୍ଚଟା ପିଲା ଆଇଲା, କିଏ ତାଙ୍କୁ ଧରିକି ଆଇଲା?
ଇଏ ବା ଯିଏ ଗାଡ଼ି ଯିଏ ନେବେ ସିଏ ଧରିକି ଆସିଲେ।
ବାଏ।
Bye bye. ହଁ। ମୋ ପୁଅର ଆଜି ଫାଷ୍ଟ ଡେ ସ୍କୁଲ, ଫାଷ୍ଟ ଯାଉଛି ଏକୁଟିଆ ଗାଡ଼ିରେ। ଆମେ ତ ଛାଡ଼ିବା ପାଇଁ ଆସିଥିଲୁ ଗାଡ଼ି ପାଖକୁ। ଆମେ ଆମର ବାଇକ୍ରେ ଯିବୁ। ଖରା ତାତି ଯିବଣି, ଜୋରେ ତାତି ଯିବଣି।
ଏଇ ସବୁଥର କରେ। ଭାତ କରିଛି, ଭାତ ଏଇଟା ଭେଣ୍ଡି ଭଜା, ଆଉ ଏଇଟା ମାଛ ତରକାରୀ, ଏଇଟା ଅଣ୍ଡା ତରକାରୀ, ଏଇଟା ଡାଲି, ଏଠି ଡାଲି କରିଛି, ଏଇଟା ତାଙ୍କ ପାଇଁ କୋବି ତରକାରୀ କରିଛି, ଆଉ ଶାଗ ଭଜା ହେବ। ଆଜି ଆଇଟମ୍ ଏତିକି କରିଛି। ଆଉ ମୋତେ ସମୟ ହୁଏନି କେତେବେଳେ ରୋଷେଇ କରିବା ପାଇଁ, ତରତର ହେଇ ଯେତେବେଳେ କରେ ତରତର ହେଇକି କରେ, ରୋଷେଇ କରିବା ପାଇଁ ମୋତେ ସମୟ ହୁଏନି। ବେକଟା ଖାଲି ହେଇଯାଇଛି, ସମୟ ହୁଏନି। ଆଜି ମୋ ପୁଅ ନାହିଁ, ମୋତେ କିନ୍ତୁ ଭଲ ଲାଗୁନି। ତଥାପି ମୁଁ ମାନେ ମାଇଣ୍ଡଟା ଡାଇଭର୍ଟ କରିବା ପାଇଁ ମୁଁ ଆଜି ରୋଷେଇରେ ଲାଗିଯାଇଛି। ତଥାପି ମନେ ପଡ଼ୁଛି, ମୁଁ ତାକୁ କେବେ ବି ଛାଡ଼ିକି ରୁହେ ନାହିଁ। ଆଜି ଫାର୍ଷ୍ଟ ଟାଇମ୍ ଏତେ ସମୟ ଲେଖା ଛାଡ଼ିକି ରହିଛି। କାଲି ଯାଇଥିଲି ତା ସହିତ ସ୍କୁଲ, କିନ୍ତୁ ଆଜି ଆଉ ଗଲିନି, କାହିଁକିନା ଗଲେ ସବୁଦିନ ତାର ଅଭ୍ୟାସ ହେଇଯିବ, ଆଉ ସେଥିପାଇଁ ସ୍କୁଲ ଗଲିନି। ଭଲ ଲାଗୁନି ଜମା, ଖାଲି ସମୟ ଦେଖୁଛି କେତେବେଳେ ଆସିବ। ଆଉ ଆଜି ମୋର ରୋଷେଇବାସ, କାଲିର ତ ଭିଡ଼ିଓଟା ମୁଁ ପକେଇନି, ପକେଇଦେବି। ଆଉ ଆଜିର ଭିଡ଼ିଓଟା ବି ଦେବି, କାହିଁକିନା ସ୍କୁଲରୁ ଆସିଲା ବେଳେ ଆପଣମାନଙ୍କୁ ଦେଖେଇବି ତାର ରିଆକ୍ସନ୍ଟା କେମିତି ଅଛି। କାହିଁକି ଆମକୁ ଏତେ ସମୟ ଲେଖା ଛାଡ଼ି ସେ କେବେ ରୁହେ ନାହିଁ। ତା ବାପାକୁ ଛାଡ଼ି ରହିଯାଏ, କିନ୍ତୁ ମୋତେ କେବେ ଛାଡ଼ିକି ରୁହେନି। ତା ରିଆକ୍ସନ୍ଟା ଆଜି ଦେଖେଇବି, କ'ଣ କହୁଛି କ'ଣ ନାହିଁ। ସେ ଭାବିଥିଲା ମୁଁ ତା ସହିତ ଯିବି ବୋଲି, ଯେତେବେଳେ ଗାଡ଼ିରେ ବସିଗଲା ଡୋରଟା ବନ୍ଦ ହେଇଗଲା, ତା ମନଟା ପୁରା ଦୁଃଖ ହେଇଗଲା, ଆଉ ମୁହଁଟା ଶୁଖେଇକି ବସିଲା। ଆଉ ମୁଁ ଗାଡ଼ିବାଲାକୁ କହିଛି, କାହିଁକିନା ଏମିତି ଟିକେ ଚୁଙ୍ଗ ଚୁଙ୍ଗ ସେ ହୁଏ, ଧୀର ସ୍ଥିର ନୁହଁ, ତାକୁ ଟିକେ ଦେଖିବା ପାଇଁ। ସେ କହିଲେ ଆଉ ଆମେ ଭଲରେ ନେବୁ, ଭଲରେ ଆଣିବୁ, ଆପଣ ଟେନସନ୍ ହୁଅନ୍ତୁନି। ସେଥିପାଇଁ ଛାଡ଼ିଛି। ତ ସେଠି ଯାଇଥିଲି କାଲି ଗୋଟେ ଦିନ, ଦେଖିଲି ସବୁ ଭଲ, ଆଗରୁ ବି ଯାଇଥିଲି। ଆଉ ସେଥିପାଇଁ ଟିକେ ଟେନସନ୍ ଲାଗୁଛି, ଏକୁଟିଆ କେବେ ଛାଡ଼େ ନାହିଁ। ଆଉ କାଲି ଆଜି ଛାଡ଼ି ଦେଇଛି। ତାପରେ ଆମର ଏଠି କାଲି ରାତିରେ ହାତୀ ଆସିଥିଲେ, 15ଟା ଖଣ୍ଡେ ହାତୀ, ଆଉ ଆମ ଘର ପାଖକୁ ପୁରା ଆସିଥିଲେ। ଆମେ କିନ୍ତୁ ଜାଣିନୁ, କିନ୍ତୁ ଆସିଥିଲେ। ମୁଁ ଆଜି ସକାଳେ ଶୁଣିଲି ହାତୀ ଆସିଛନ୍ତି ବୋଲି। ବେଳା ଭଲ ଆଙ୍କର ରାତି ଡ୍ୟୁଟି ପଡ଼ୁନି, ନହେଲେ ନାହିଁ ଅସୁବିଧା ହେଇଥାନ୍ତା, ନହେଲେ ତାଙ୍କୁ କହିଥାନ୍ତି ସିଆଡ଼େ ରାତିରେ ରହିବା ପାଇଁ, କାହିଁକିନା ହାତୀମାନେ କେତେବେଳେ ରୋଡ଼ ଉପରକୁ ପଳେଇ ଆସିବେ। ଆମର ତ ରୋଡ଼ ସାଇଡ଼୍ ଘର, ନଈ ସାଇଡ଼୍ରେ ନଈ, ତା ଏପଟକୁ ରୋଡ଼ଟା ଆମର ଫାଷ୍ଟରୁ ଆମ ଘର, କାହିଁକିନା ଏପଟ ଫାଙ୍କା ଏରିଆ ବି ପଳେଇ ଆସିବେ। ରାତିରେ ହାତୀ ବାହାରିଥିଲେ। ଆଉ ଏମିତି ପରିସ୍ଥିତି ଏଠି। ଗରମ ଟିକେ କମ୍ ଅଛି, କାହିଁକିନା ବର୍ଷା ଟିକେ ଉଠେଇଛି ବୋଲି ଗରମ ଟିକେ କମ୍ ଅଛି। ଏମିତି ଚାଲିଛି ଦିନ ଯାକ। ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଲୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ଓଡ଼ିଆ ବୋଉ ରିଲୁକୁ। ଆଉ ଆଜି ମୋ ପୁଅ ସ୍କୁଲ ପଳେଇଛି, ମୁଁ ଆଜି ପୁରା ଫାଙ୍କା, ମୋତେ ଆଜି ଭଲ ଲାଗୁନି ଘରେ। ଆଉ ସ୍କୁଲ ଯାଇଛି, ଆସିବ ଯାଇକି ଗୋଟେ ବେଳକୁ। ସେ ନାହିଁ, ମୁଁ ଆଜି ରୋଷେଇବାସ ସବୁ ଘରେ ରହିକି ସବୁ ଯେମିତି ଧୀରେ ସ୍ଥିର ହେଇକି କରିବା କଥା କରୁଛି, ତରତର ହେଇ ସବୁଥର କରେ। ଭାତ କରିଛି, ଭାତ ଏଇଟା ଭେଣ୍ଡି ଭଜା, ଆଉ ଏଇଟା ମାଛ ତରକାରୀ, ଏଇଟା ଅଣ୍ଡା ତରକାରୀ, ଏଇଟା ଡାଲି, ଏଠି ଡାଲି କରିଛି, ଏଇଟା ତାଙ୍କ ପାଇଁ କୋବି ତରକାରୀ କରିଛି, ଆଉ ଶାଗ ଭଜା ହେବ। ଆଜି ଆଇଟମ୍ ଏତିକି କରିଛି। ଆଉ ମୋତେ ସମୟ ହୁଏନି କେତେବେଳେ ରୋଷେଇ କରିବା ପାଇଁ, ତରତର ହେଇ ଯେତେବେଳେ କରେ ତରତର ହେଇକି କରେ, ରୋଷେଇ କରିବା ପାଇଁ ମୋତେ ସମୟ ହୁଏନି। ବେକଟା ଖାଲି ହେଇଯାଇଛି, ସମୟ ହୁଏନି। ଆଜି ମୋ ପୁଅ ନାହିଁ, ମୋତେ କିନ୍ତୁ ଭଲ ଲାଗୁନି। ତଥାପି ମୁଁ ମାନେ ମାଇଣ୍ଡଟା ଡାଇଭର୍ଟ କରିବା ପାଇଁ ମୁଁ ଆଜି ରୋଷେଇରେ ଲାଗିଯାଇଛି। ତଥାପି ମନେ ପଡ଼ୁଛି, ମୁଁ ତାକୁ କେବେ ବି ଛାଡ଼ିକି ରୁହେ ନାହିଁ। ଆଜି ଫାର୍ଷ୍ଟ ଟାଇମ୍ ଏତେ ସମୟ ଲେଖା ଛାଡ଼ିକି ରହିଛି। କାଲି ଯାଇଥିଲି ତା ସହିତ ସ୍କୁଲ, କିନ୍ତୁ ଆଜି ଆଉ ଗଲିନି, କାହିଁକିନା ଗଲେ ସବୁଦିନ ତାର ଅଭ୍ୟାସ ହେଇଯିବ, ଆଉ ସେଥିପାଇଁ ସ୍କୁଲ ଗଲିନି। ଭଲ ଲାଗୁନି ଜମା, ଖାଲି ସମୟ ଦେଖୁଛି କେତେବେଳେ ଆସିବ। ଆଉ ଆଜି ମୋର ରୋଷେଇବାସ, କାଲିର ତ ଭିଡ଼ିଓଟା ମୁଁ ପକେଇନି, ପକେଇଦେବି। ଆଉ ଆଜିର ଭିଡ଼ିଓଟା ବି ଦେବି, କାହିଁକିନା ସ୍କୁଲରୁ ଆସିଲା ବେଳେ ଆପଣମାନଙ୍କୁ ଦେଖେଇବି ତାର ରିଆକ୍ସନ୍ଟା କେମିତି ଅଛି। କାହିଁକି ଆମକୁ ଏତେ ସମୟ ଲେଖା ଛାଡ଼ି ସେ କେବେ ରୁହେ ନାହିଁ। ତା ବାପାକୁ ଛାଡ଼ି ରହିଯାଏ, କିନ୍ତୁ ମୋତେ କେବେ ଛାଡ଼ିକି ରୁହେନି। ତା ରିଆକ୍ସନ୍ଟା ଆଜି ଦେଖେଇବି, କ'ଣ କହୁଛି କ'ଣ ନାହିଁ। ସେ ଭାବିଥିଲା ମୁଁ ତା ସହିତ ଯିବି ବୋଲି, ଯେତେବେଳେ ଗାଡ଼ିରେ ବସିଗଲା ଡୋରଟା ବନ୍ଦ ହେଇଗଲା, ତା ମନଟା ପୁରା ଦୁଃଖ ହେଇଗଲା, ଆଉ ମୁହଁଟା ଶୁଖେଇକି ବସିଲା। ଆଉ ମୁଁ ଗାଡ଼ିବାଲାକୁ କହିଛି, କାହିଁକିନା ଏମିତି ଟିକେ ଚୁଙ୍ଗ ଚୁଙ୍ଗ ସେ ହୁଏ, ଧୀର ସ୍ଥିର ନୁହଁ, ତାକୁ ଟିକେ ଦେଖିବା ପାଇଁ। ସେ କହିଲେ ଆଉ ଆମେ ଭଲରେ ନେବୁ, ଭଲରେ ଆଣିବୁ, ଆପଣ ଟେନସନ୍ ହୁଅନ୍ତୁନି। ସେଥିପାଇଁ ଛାଡ଼ିଛି। ତ ସେଠି ଯାଇଥିଲି କାଲି ଗୋଟେ ଦିନ, ଦେଖିଲି ସବୁ ଭଲ, ଆଗରୁ ବି ଯାଇଥିଲି। ଆଉ ସେଥିପାଇଁ ଟିକେ ଟେନସନ୍ ଲାଗୁଛି, ଏକୁଟିଆ କେବେ ଛାଡ଼େ ନାହିଁ। ଆଉ କାଲି ଆଜି ଛାଡ଼ି ଦେଇଛି। ତାପରେ ଆମର ଏଠି କାଲି ରାତିରେ ହାତୀ ଆସିଥିଲେ, 15ଟା ଖଣ୍ଡେ ହାତୀ, ଆଉ ଆମ ଘର ପାଖକୁ ପୁରା ଆସିଥିଲେ। ଆମେ କିନ୍ତୁ ଜାଣିନୁ, କିନ୍ତୁ ଆସିଥିଲେ। ମୁଁ ଆଜି ସକାଳେ ଶୁଣିଲି ହାତୀ ଆସିଛନ୍ତି ବୋଲି। ବେଳା ଭଲ ଆଙ୍କର ରାତି ଡ୍ୟୁଟି ପଡ଼ୁନି, ନହେଲେ ନାହିଁ ଅସୁବିଧା ହେଇଥାନ୍ତା, ନହେଲେ ତାଙ୍କୁ କହିଥାନ୍ତି ସିଆଡ଼େ ରାତିରେ ରହିବା ପାଇଁ, କାହିଁକିନା ହାତୀମାନେ କେତେବେଳେ ରୋଡ଼ ଉପରକୁ ପଳେଇ ଆସିବେ। ଆମର ତ ରୋଡ଼ ସାଇଡ଼୍ ଘର, ନଈ ସାଇଡ଼୍ରେ ନଈ, ତା ଏପଟକୁ ରୋଡ଼ଟା ଆମର ଫାଷ୍ଟରୁ ଆମ ଘର, କାହିଁକିନା ଏପଟ ଫାଙ୍କା ଏରିଆ ବି ପଳେଇ ଆସିବେ।
ରାତିରେ ହାତୀ ବାହାରିଥିଲେ। ଆଉ ଏମିତି ପରିସ୍ଥିତି ଏଠି। ଗରମ ଟିକେ କମ୍ ଅଛି, କାହିଁକିନା ବର୍ଷା ଟିକେ ଉଠେଇଛି ବୋଲି ଗରମ ଟିକେ କମ୍ ଅଛି। ଏମିତି ଚାଲିଛି ଦିନ ଯାକ ଦେଖାଉଛି। ଆଜି ବସିଛି। ଆଜି କାହା ପିଲା ନାହାନ୍ତି?
ଆଜି କଣ ପିଲା?
ବାନ୍ଧି ବାନ୍ଧି କରିଛି କି ଲାଗିଲା ସ୍କୁଲରେ? ଖୋଜିଲୁ ମାମାକୁ? କ'ଣ କେମିତି ଖୋଜିଲୁ?
ନା।
କେମିତି ଖୋଜିଲୁ?
ପାପୁଲୁକୁ।
ଖୋଜିଲୁ ମାମାକୁ ଖୋଜିଲୁ?
ହଁ। କାନ୍ଦିଥିଲୁ?
ହୁଁ, କାନ୍ଦୁଥିଲି ପରା। ତୁ କାନ୍ଦୁଥିଲୁ? ମତେ ପଚାରୁଛି କାନ୍ଦୁଥିଲୁ?